ଓଡ଼ିଶା, ସତ୍ୟତାର ପରିଚୟ।
ସାଂସଦଙ୍କ ପାଣ୍ଠିରୁ ବିଭିନ୍ନ ପଞ୍ଚାୟତରେ ଉଜ୍ଜଳ ଆଲୋକ ଲୋକାର୍ପିତ କରାଯାଇଛି। ଯଥା ମଥାନୀ ପଞ୍ଚାୟତ ପେଗରପଡ଼ା, ସଦାନନ୍ଦପୁର, ବାଉଁଶମୁଖା, ମୁକୁଳୁସି ପଞ୍ଚାୟତ କୁଛୁଳି, ସିଙ୍ଗଲା ପଞ୍ଚାୟତ ବନ୍ତୁଳି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ବସ୍ତା ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ସାହାଡ଼ା ମଣ୍ଡଳ ଦେବବ୍ରତ ନନ୍ଦ, ଜିଲ୍ଲା ମୋର୍ଚ୍ଚା ସମ୍ପାଦକ ଖଗେନ୍ଦ୍ର ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ, ବସ୍ତା ମିଡିଆ ସେଲ୍ ଦିବାକର ରାଉତ, ମଣ୍ଡଳ ଯୁବ ସଭାପତି ଧୀରେନ ସେଠୀ, ବସ୍ତା ଯୁବନେତା ଆକାଶ ବେହେରା, ତପନ ପାତ୍ର, ଦିଲ୍ଲୀପ ପଣ୍ଡା, ଉମାକାନ୍ତ ବେଚ, ବ୍ରାହ୍ମଣଦା ସଭାପତି କମଳାକାନ୍ତ ବେହେରା, ରବୀନ୍ଦ୍ର ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।